ହରି ଓମ୍। ସୂର୍ଯ୍ୟ ଅସ୍ତ ହେଲା ବେଳେ ଆକାଶର ରଙ୍ଗ ଯେମିତି ବଦଳିଯାଏ, ଠିକ୍ ସେହିପରି ଦୁଃଖ ସମୟ ଆସିଲେ ଅତି ଆପଣାର ଭାବୁଥିବା ଲୋକେ ମଧ୍ୟ ନିଜ ଠିକଣା ବଦଳାଇ ଦିଅନ୍ତି। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହୁ, ଶେଷରେ ଭୁଲି ଯାଉ, କିନ୍ତୁ ଶୁଣିବା ଲୋକଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲେ ନାହିଁ। ତେଣୁ କହିବା ପୂର୍ବରୁ ଭଲ ଭାବରେ ଆମେ ଟିକେ ଚିନ୍ତା କରିବା ନିହାତି ଦରକାର। ବୟସରେ କିଏ ବଡ଼ ହୋଇପାରେ, କିଏ ବା ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସେହି ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ, ଶ୍ରଦ୍ଧା, ସମ୍ମାନ, ସଦ୍ଭାବନା ରହିଥାଏ। ମନ ଖରାପ ଥିଲେ କିମ୍ବା କ୍ରୋଧରେ ଥିଲେ କେବେ ବି କିଛି ଖରାପ କୁହ ନାହିଁ, କାରଣ ପରେ ମନ ଭଲ ହୋଇଯିବ, କିନ୍ତୁ କହିଥିବା ଭାଷା କେବେ ଆଉ ଫେରିଆସିବ ନାହିଁ। ସେଥିପାଇଁକି ଆମକୁ ନିହାତି ସାବଧାନ ହେବା ଦରକାର। ସତ୍ୟର ଦ୍ୱାର ଏତେ ଛୋଟ ହୋଇଥାଏ ଯେ ଏଥିରେ ପ୍ରବେଶ କରିବା ପୂର୍ବରୁ ଜଣକୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ, କିନ୍ତୁ ମିଥ୍ୟାର ଦ୍ୱାର ଏତେ ପ୍ରଶସ୍ତ ଯେ ଜଣେ ଲୋକ ବିନା ପ୍ରୟାସରେ ସେ ଦ୍ୱାରେ ପଶିଯାଇପାରେ। ମଣିଷ ସବୁବେଳେ ଦୁଇଟି ଜାଗାରେ ହାରିଥାଏ, ଗୋଟିଏ ତା ପରିବାର, ଆଉ ଗୋଟିଏ ତା ମନ ପସନ୍ଦର ମଣିଷ ନିକଟରେ। ସନ୍ଦେହ ଏହିପରି ଭୟଙ୍କର ରୋଗ ଯେ ଯାହାର କୌଣସି ଔଷଧ ନାହିଁ। ଏହି ସନ୍ଦେହ ପାଇଁ କାହାର ସଂସାର ଭାଙ୍ଗିଯାଏ ତ ପୁଣି କେତେବେଳେ କାହାର ନିବିଡ଼ ସମ୍ପର୍କ ଭିତରେ ଶତ୍ରୁତା ସୃଷ୍ଟି ହୁଏ। ଜୟ ଜଗନ୍ନାଥ। ଯଦି ଏଇଭଳି ଚିନ୍ତାଧାରା, ସତ୍ୟ ଚେତନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ସେୟାର ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ନମସ୍କାର।